ସବୁ ସିକ୍ରେଟ୍ ରିଭିଲ୍ ହେଇଯାଉଛି ତାଙ୍କର। ସୋ ଏଇଟା ତାଙ୍କର ଏଇଠି କ'ଣ ଗୋଟେ ଲଗେଇଛନ୍ତି। ତମ ସେଟଅପ୍ ଟୁର୍ ପୂର୍ବରୁ ତ ମୁଁ ନିଜେ ହିଁ ଦେଇଦେଉଛି। ତ ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୋର ବି ଥଣ୍ଡାଟା ଟିକେ ଛାଡ଼ି ଆସିଲାଣି, ତଥାପି ଅଛି, ସେ ଥିବ, ଆଉ କ'ଣ କରିବା। ଆଉ ସକାଳୁ ଉଠିକି ଦେଖିଲା ବେଳେ ଦେଖନ୍ତୁ, ବାହାରେ ପୁରା ବର୍ଷା। ତାମାନେ ହଠାତ୍ ପୁରା ହଠାତ୍ ଏମିତି ସକିଂ ଭଳିଆ ଲାଗୁଛି, କେମିତି ଏଇଠି ପୁରା ବର୍ଷା ଷ୍ଟାର୍ଟ ହେଲାଣି। ପୁରା ଏପଟେ ବର୍ଷା, ଏତିକି ଟିକେ ଟିକେ ଭିଜିଛି ଆମର। ଆଉ ଟିକେ ଭଲସେ ବର୍ଷା ହେଇଥିଲେ ମୋ ବାଲକୋନିଟା ବି ସଫା ହେଇଯାଇଥାନ୍ତା। ତାମାନେ ବହୁତ କମ୍ ବର୍ଷା ହେଉଛି, ଜଣାପଡ଼ୁନି, କିନ୍ତୁ ହେଉଛି। ତଳଟା ଦେଖିଲେ ଜଣାପଡ଼ିବ, ତଳଟା ପୁରା ଭିଜିକି ଅଛି ପୁରା। ମେଘ ବର୍ଷା। ଆମେ ଭିତରେ ଅଛୁ, ଆରାମସେ ଆମର ତାମାନେ କାମ କରୁଛୁ, ଝରକା ଫରକା ଦେଇକି। କିଛି ସାଉଣ୍ଡ ନାହିଁ, କିଛି ନାହିଁ, କିଛି ଜଣା ହିଁ ପଡ଼ୁନି। ଦେଖିଲା ବେଳେ ବାହାରେ ପୁରା ବର୍ଷା। ଏବେ ତ ଆଉ ଧୂଳି ହେବାର ନାହିଁ, ବର୍ଷା ହେଇଛି ମାନେ ଖୋଲା ଥାଉ ଏଇଟା, ନହେଲେ ତାମାନେ ଧୂଳି ପଶିଯିବ ବୋଲି ଡରରେ ସବୁବେଳେ ଏଇଟା ଲଗେଇକି ରଖିଥାଉ। ଥଣ୍ଡା ଥଣ୍ଡା ବର୍ଷା ପାଗ ଆଉ ତା ସହିତ ମ୍ୟାଗି ଖିଆ ହେଉଛି। ମୋତେ ତାମାନେ ବର୍ଷା ଦେଖିକି ଇଚ୍ଛା ହେଲା କି ଟିକେ ଗରମା ଗରମ ମ୍ୟାଗି ଖାଇବି। ଦିନ ଯାକ ବର୍ଷା ହେଉଥିଲା, ଏବେ କମିଛି। ଆଉ ଆମେ ତାମାନେ କ'ଣ କରିବା କ'ଣ ନାହିଁ, ଘର ଭିତରେ ହେଇଥିଲୁ ତ ସେଟଅପ୍ ଗୁଡ଼ା ସେମାନେ କ'ଣ କରୁଥିଲେ, ଚାଲନ୍ତୁ ଦେଖିବା। ଏଇଠି ତାଙ୍କର ଆଜି ନୂଆ ସେଟଅପ୍ କ'ଣ କରୁଛନ୍ତି।
So you can press that in, and then it's got a nice little groove where the actual cable will just come through down here. Which
normal star ଗୋଟେ ବନେଇ ଦିଅ, ଆମେ ଷ୍ଟ୍ରକ୍ଚରଟା ଜାଣି ହେଉନି ଯଦି, ଆଉ କ'ଣ କରିବା? ହୁଁ।
କ୍ୟାମେରାଟା ସିଆଡ଼େ ନେଇକି ରଖ।
ଓକେ।
ନିଅ ତୁମ ଗୋପ୍ରୋର ବ୍ୟାଟେରୀ ବ୍ୟାକଅପ୍ ହେଲେ ବ୍ଲଗ୍ ବନେଇ ବନେଇ ଲଗେଇବ।
Rechargeable battery. ଏଇଟା ଶିଖିଥାଅ, କେବେ ଖୋଲିଲେ ପୁଣି ଲଗେଇବ।
ଏଇଟା କ'ଣ ଖାଲି ଗୋଟେ ଗୋଟେ କନେକ୍ସନ କରିକି ଲଗେଇବ ସେ, ଆଉ ବାର ଥୋଡ଼ି ଚେଞ୍ଜ କରାହବ ସେ ଥରେ ସେଟା।
ଲାଗିବ ଲାଗିବ।
ଏଠି ସେଇ ତଳ ପେଟିଟାରେ ଅଛି।
Top up some power And we'll see what they look like.
ଯୋଉଠି ଥିଲା ସେଇଠି ରଖିଛି ମୁଁ। ତ କ'ଣ
On the power plug itself, all we need to do is place
ମୋବାଇଲରେ କନେକ୍ଟ କରତେ ହବ କହୁଛି।
And that your
light ପୁରା ଚେଞ୍ଜ ହେଉଛି ବାର ବାର।
ଅଲଗା ଅଲଗା କଲର ବି କରିହବ ନା?
କିଛି ବି କରିହବ।
ମାନେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
କିଛି ବି। ଇଏ ପୁରା ତା ବାପା, ମାନେ ସେ ଯୋଉ ଗୋବିର ବାପା ଏଇଟା। Nano shapes.
ଓଏ Liz, come here. Come, come.
2,000 years later.
Yes କହିଦେଉଛି। ହେଇଛି। କୁଆଡ଼େ ଗଲା ଏଇଟା? ଏତେ ତ ଜଣାପଡ଼ୁନି, ଅଲଗା କ୍ୟାମେରାଟାରେ ଦେଖିବା।
ଏଇଟା ଆଉ ଟିକେ ଏପଟେ ସିଫ୍ଟ କରିଦେଇକି ୟା ତଳେ ରଖିଲେ ହବ।
ଲାଇଟ୍ ପ୍ରେସର।
वाला चीज करने के लिए ट्राई करती थी, ଦେଖିବା କେମିତି ହଉଛି।
ଏଇଟା ସାଇଡ୍ କର।
ଏଇଟା କୋଉଠି ୟୁଜ୍ ହବ? ଏଇଟା କାନ୍ଥରେ।
ଏଇଟା ହଁ, କାନ୍ଥରେ ଯୋଉ ତିନିଟା କନେକ୍ଟ କରିଦେବେ।
ଠିକ ଅଛି।
କ୍ୟାମେରାଟା ଟିକେ ମୋତେ ଲାଗୁଛି ବେଶୀ ୱାଇଡ୍ ହେଉଛି ନା?
ତମେ ଯଦି ସେଇ କାନ୍ଥରେ ଲଗେଇଦବ, ପୁରା ପରଫେକ୍ଟ ଦେଖାଯିବ। ଦେଖନ୍ତୁ, ତମ କାନ୍ଥ ସାଇଡଟା ଏଇଟା ହେଇଯିବ ଏଇଟା।
ଲେଫ୍ଟରେ ଦେଖାଯିବ। ଏଇଠି।
ଦେଖାଯିବ।
ଏଇ ସାଇଡଟା କଭର ହେଇଯିବ। ଦେଖିନିଅ, ଦେଖିକି ସେଟ୍ କର। ଆଉ ଗୋଟେ ଅଛି।
କୋଉଟା? ସେଇଟା କୁଆଡ଼େ ଗଲା ସେଇଟା?
ସାଇଲେଣ୍ଟ କରିଦିଅ।
ସେଇଟା ଭିତରେ।
ନା ମ। ତାରର ଗୁଚ୍ଛା ସବୁ ଏଇଠି ଭର୍ତ୍ତି।
ଇଆଡ଼େ ତାର, ସିଆଡ଼େ ତାର, ଚାରିଆଡ଼େ ତାର ଖାଲି। ସୋ ଏଇଟା ତାଙ୍କର ଏଇଠି କ'ଣ ଗୋଟେ ଲଗେଇଛନ୍ତି। ତମ ସେଟଅପ୍ ଟୁର୍ ପୂର୍ବରୁ ତ ମୁଁ ନିଜେ ହିଁ ଦେଇଦେଉଛି, ମୋ ଚ୍ୟାନେଲରେ ହିଁ ମୁଁ ଦେଇଦେଉଛି ସବୁ। ଆଉ ସେ ତାଙ୍କର ବନେଇବେ ଭାବିଥିବେ, ମୋ ଚ୍ୟାନେଲରେ ଆଗରୁ ସବୁ ଅପଲୋଡ଼ ହେଇଯାଇଥିବ।
ସବୁ ସିକ୍ରେଟ ରିଭିଲ୍ କରିଦଉଛି ଆଉ।
ସବୁ ସିକ୍ରେଟ୍ ରିଭିଲ୍ ହେଇଯାଉଛି ତାଙ୍କର। ଏପଟେ ଏଇଟା ପଛଟା ପୁରା ଭଲ ଲାଗୁଛି, କିନ୍ତୁ ଏବେ ପୁରା ବଢ଼ିଆ ଷ୍ଟୁଡ଼ିଓ ଭଳିଆ ଲାଗିଲା। ଇଆଡ଼େ ଖାଲି ଏଇ ଏରିଆଟା ଟିକେ ଫାଙ୍କା ଅଛି, ଏଇଠି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏପଟରେ ତ ପୁରା ହେଇଗଲା। ଆଜି ପୁରା ବର୍ଷା ହେଉଥିଲା, ସେଇଟା ଚାନ୍ସ ମାରି ଦେଇକି ମୁଁ ପୁରା ତାମାନେ ସଫା କରିଦେଇଛି, ଏମୁଡ଼ ସେମୁଡ଼ ପୁରା ସଫା କରିଦେଇଛି। ତାମାନେ ଆମର କ'ଣ ହୁଏ କି ପାଣିଟା ତାମାନେ ଏଇଠି ଯଦି ମୁଁ ପାଣି ଢାଳିବି ତଳେ ପଡ଼େ, ତ ତଳବାଲାର ପ୍ରୋବ୍ଲେମ୍ ହେବ। ଏଇଠି ତଳବାଲା କୁଆଡ଼େ ଗଲା? ତା ବାଲକୋନିଟା ସେପଟେ ଟିକେ ଅଛି, କିନ୍ତୁ ତଥାପି ତଳବାଲାର ପ୍ରୋବ୍ଲେମ୍ ହୁଏ, କାହିଁକିନା ପାଣି ତାଙ୍କ ଇଏରେ ପଡ଼େ। ଆଜି ଯେହେତୁ ବର୍ଷା ହେଉଥିଲା, କୁଆଡ଼ୁ ପାଣି ପଡ଼ୁଛି ସେ ଆଉ ବୁଝିପାରିବନି। ମୁଁ ପୁରା ପାଣି ଢାଳିକି ସଫା କରିଦେଇଛି ଏମୁଡ଼ ସେମୁଡ଼। ଆରାମସେ ଏବେ ସେଠି ବାହାରେ ବସି ବି ପାରିବା, କିନ୍ତୁ ଏମିତି ଥଣ୍ଡା ପବନ ଦେଉଛି, ମୋର ଆହୁରି ଥଣ୍ଡା ପଡ଼ିଯିବ। ଓହୋ, ଆଜି ତମକୁ ଭୋକ ଶୋଷ କିଛି ଲାଗୁନି? ହେ, ଦିନ ସାରା କିଛି ଖାଇନାହାନ୍ତି। ଖାଲି ସେ ସକାଳୁ ଟିକେ ସେ କ'ଣ ବୁଟ ଗୁଡ଼ା ସିଝେଇଥିଲି, ସ୍ପ୍ରାଉଟ୍ ସାଲାଡ଼ ବନେଇଥିଲି, ସେଇଟା ଯାହା ଖାଇଛନ୍ତି ଆଉ ବସିଛନ୍ତି।
କାମ ଥିଲେ କିଛି ଟେନସନ୍।
ଓହୋ। କାମ ଥିଲେ ବି ଭୋକ ଲାଗେ, ଭୋକ ହିଁ ଲାଗୁନି ସେଇଟା କୁହ।
ଓକେ।
କାଲି ବି ଖାଇନାହାନ୍ତି। ମୁଁ ବି କ'ଣ ଖାଇଛି କି ଆଜି? ମୁଁ ବି ତ ସେଇ ସାଲାଡ଼ ଖାଇକି ଅଛି, ଆଉ ଖାଲି ସେ ଫ୍ରେଞ୍ଚ ଫ୍ରାଇସ୍ ଗୁଡ଼ା ଖାଇଥିଲି ଟିକେଟା।
ଗୋଟେ ବେଗ୍ ଖାଇଛ କଣ, ଟିକେ କଣ?
ବେଗ୍ ନାହିଁ, ଟିକେଟା ଖାଲି ଖାଇଛି, ଭଲ ଲାଗୁନଥିଲା ସେଗୁଡ଼ା। କ'ଣ ଶୁଖା ଶୁଖା ଆଉ ଇଚ୍ଛା ବି ହଉନି। ଥଣ୍ଡା ଦିନଟା ବୋଲି ବୋଧେ କମ୍ ଭୋକ ଲାଗୁଛି ନା କ'ଣ?
ହେଇଥିବ ମେ ବି।
ଓକେ। ତାପରେ ମୁଁ ଯଦି ତାଙ୍କୁ ଖାଇବାକୁ ନଦେଲି ଆଉ ଏଇ କଥାଟା ତାମାନେ ବୁଝିଗଲେ ସେଇ ହିନ୍ଦୀ ବାଲା ମୋ ସବସ୍କ୍ରାଇବର ଗୁଡ଼ା, ମାନେ ଆକ୍ଚୁଆଲି ତାଙ୍କ ସବସ୍କ୍ରାଇବର ଗୁଡ଼ା ଆସିକି କହିବେ ଆଉ ଭିଡ଼ିଓରେ କମେଣ୍ଟ କରିବେ। ଯେମିତିକି ଗତ କେଉଁ ଗୋଟେ ଭିଡ଼ିଓଟାରେ ସେ ବୋଧେ ତାଙ୍କର ପ୍ୟାକିଂ କରୁଥିଲେ, ତାଙ୍କର ହଁ ଇଣ୍ଡିଆ ଆସିଲା ବେଳେ ସେ ପ୍ୟାକିଂ କରୁଥିଲେ। ତ ସେଇ ଭିଡ଼ିଓଟାରେ ଜଣେ କମେଣ୍ଟ କରିଛି କି "भैया को इतना काम मत करवाओ।" ଆରେ ଭାଇ, ମୁଁ କ'ଣ କାମ କରାଉଛି ତାଙ୍କୁ ଲୋକ ତାମାନେ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ମୁଁ ବେଶୀ କିଛି ବନେଇ ପାରୁନି, ତାମାନେ କଥା କହିଲା ବେଳକୁ, ଏକ୍ସଟ୍ରା କଥା କହିଲା ବେଳକୁ ମୋର କାଶ ହେଉଛି। ତ ଦେଖା ହେବ, ନେକ୍ସଟ ବ୍ଲଗ୍ଟା ମୁଁ ଭଲସେ ବନେଇବି, କାହିଁକିନା ଏବେ ଟିକେ ଠିକ୍ ହେଇ ଆସିଲିଣି। ଆଉ କାଲି ଆହୁରି କାମରେ ଯିବାର ଅଛି, କାହିଁକିନା ମୋର ଏଇ ଯେଉଁ ଜ୍ୱର ଥଣ୍ଡା ଯୋଗୁଁ ହିଁ ଆମେ ଯାଇପାରୁନଥିଲୁ। ଗୋଟେ ଅଫିସିଆଲ କାମ ଅଛି, ସ୍ପେଶାଲି କୋଭିଡ଼ ଟେଷ୍ଟ କରେଇବାର ଅଛି, ତ କୋଭିଡ଼ ଟେଷ୍ଟ ପାଇଁ କାଲି ଯିବାର ଅଛି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.